ଖବର ଉପରେ ସାରା ରାଜ୍ୟର ଆଜି ଦିନ ତମାମ ନଜର ଅଟକିଥିଲା। ପ୍ରେସମିଟ୍ ପରେ ପ୍ରେସମିଟ୍, ପ୍ରତିକ୍ରିୟା ପରେ ପ୍ରତିକ୍ରିୟା ଏବଂ ୟାରି ଭିତରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 5ରେ ବିଜୁ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି ସରକାର, ତା ପୁଣି ଧୁମଧାମରେ ପାଳନ କରାଯିବ, ମହାସମାରୋହରେ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଚିଠି ମଧ୍ୟ ଦେଖାଇବାକୁ ଚାହିଁବୁ ଏବଂ ଦୁଇଟି ଭିଜୁଆଲ ମଧ୍ୟ ଦେଖାଉଛୁ। ଇଏ ହେଉଛି ସେହି ଚିଠି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଏବଂ ଧୁମଧାମରେ ବିଜୁ ଜୟନ୍ତୀ ପାଳନ କରାଯିବ ବୋଲି ଏହି ଚିଠିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ମଧ୍ୟ ରହିଛି। ଆପଣ ମଧ୍ୟ ସେ ଚିଠିର ପୁରା ଚିତ୍ର ଦେଖିପାରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି ମୋହନ ମାଝୀ, ତା ପୁଣି ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ଯେଉଁଭଳି ଭାବରେ ପ୍ରସଙ୍ଗକୁ ନେଇକି ଆଜି ଦିନ ତମାମ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ବଡ଼ କଥା ହେଉଛି କି ଆର ଭିତରେ ବିଜେଡିର ଆଭିମୁଖ୍ୟ କ'ଣ ରହିପାରେ, ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବେ କି ନବୀନ ପଟ୍ଟନାୟକ ନା ଯୋଗ ଦେବେ ନାହିଁ, ତାପରେ ମଧ୍ୟ ନଜର ରହୁଛି। ଏବଂ ଯେତେବେଳେ ଅନେକ ଦ୍ୱନ୍ଦ୍ୱ ଥିଲା, ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଏ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଇଏ ଗୋଟେ ବଡ଼ ପ୍ରସଙ୍ଗ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଚର୍ଚ୍ଚା ହେଉଛି। ଏବଂ ଆଜି ମଧ୍ୟ ସୁରେଶ ପୂଜାରୀ ମନ୍ତ୍ରୀ କହିଛନ୍ତି ବିଜୁ ବାବୁଙ୍କୁ ଅସମ୍ମାନ କରିବାର ପ୍ରଶ୍ନ ଉଠୁନି, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଇଏ ବିଜେଡିର ସମ୍ପତ୍ତି ନଥିଲେ। ଆମେ ମଧ୍ୟ ଯଥେଷ୍ଟ ସମ୍ମାନ କରୁ, କାହିଁକି ନା ଆଜି ପ୍ରେସମିଟ୍ରେ ପ୍ରତାପ ଜେନା କହିଥିଲେ କୁଆଡ଼େ ଗଲା ଓଡ଼ିଆ ଅସ୍ମିତା। ଆମେ ଏ ପ୍ରସଙ୍ଗକୁ ନେଇକି ଆଜି ଲୋକଙ୍କ ପାଖକୁ ଆଗାମୀ ଦିନରେ ଯିବୁ ଏବଂ ତୁମ୍ବି ତୋଫାନ କରିବୁ, ଲୋକଙ୍କ ପାଖକୁ ପ୍ରସଙ୍ଗ ପହଞ୍ଚାଇବୁ। ଯେତେବେଳେ ଏ ବଡ଼ ପ୍ରସଙ୍ଗକୁ ଇଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା, ବିରୋଧୀ କହିଥିଲେ କି ଏ ପ୍ରସଙ୍ଗର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିଁ ସମାଧାନ କରନ୍ତୁ। ୟାର ଭିତରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଚିଠି ଲେଖି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବୋଲି କୁହାଯାଉଛି। କାହିଁକି ନା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ, ବିଜେଡି ପକ୍ଷରୁ କୁହାଗଲା କି ଅସମ୍ମାନ କରାଯାଉଛି, ମାଟିର ପୁଅ ବିଜୁବାବୁଙ୍କ ପ୍ରତି ଅସମ୍ମାନକୁ ଓଡ଼ିଶାବାସୀ କ୍ଷମା ମାଗିବେ ନାହିଁ। 1991 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶା ପ୍ରଥମ ଭାରତୀୟ ରାଜ୍ୟ ଥିଲା ଯେଉଁଠାରେ ପଞ୍ଚାୟତରାଜ ପ୍ରତିଷ୍ଠାନରେ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରାଯାଇଥିଲା। ଆଜି ପ୍ରେସମିଟ୍ରେ ଏଭଳି କିଛି କୁହାଯାଇଛି ଏବଂ ବିଜୁ ପଟ୍ଟନାୟକ ସରକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ମଧ୍ୟ ପାସ୍ କରିଥିଲେ। ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ସଂଶୋଧନ ଆଇନ, ଓଡ଼ିଶା ପଞ୍ଚାୟତ ସମିତି ସଂଶୋଧନ ଆଇନ, ଓଡ଼ିଶା ଜିଲ୍ଲା ପରିଷଦ ସଂଶୋଧନ ଆଇନ। ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ପ୍ରଦାନ କରିଥିଲେ ଏବଂ ଯାହାଙ୍କ ସ୍ମୃତିରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି। ଏହି କାରଣରୁ ବିଜୁ ପଟ୍ଟନାୟକ ସମ୍ମାନ ପାଇବାକୁ ଯୋଗ୍ୟ ଏବଂ ତାଙ୍କର ଜନ୍ମବାର୍ଷିକୀ ମାର୍ଚ୍ଚ 5କୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା। ଏହାକୁ ପରିବର୍ତ୍ତନ କରି ଓଡ଼ିଶା ସରକାର କିମ୍ବଦନ୍ତୀ ନାୟକଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି ବୋଲି ଆଜି ଅନେକ ବିଜେଡି ନେତା ମଧ୍ୟ ପ୍ରେସମିଟ୍ରେ କହିଥିଲେ। ୟାରି ଭିତରେ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କରନ୍ତୁ ବୋଲି ବିରୋଧୀ ମଧ୍ୟ କହିଥିଲେ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି ମହାସମାରୋହରେ ବିଜୁ ଜୟନ୍ତୀ ପାଳନ କରାଯିବ ଏବଂ ମାର୍ଚ୍ଚ 5ରେ ସରକାର ପାଳନ କରିବେ ବିଜୁ ଜୟନ୍ତୀ ଏବଂ ନବୀନ ପଟ୍ଟନାୟକଙ୍କୁ ବିଶିଷ୍ଟ ଅତିଥି ଭାବରେ ସାମିଲ ହେବାକୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଆଜି ଏହି ପ୍ରସଙ୍ଗକୁ ନେଇକି ଆଜି ଆମେ ପ୍ରେସମିଟ୍ରେ ଦେଖିଥିଲୁ, ବିଜେଡି ଯେତେବେଳେ ପ୍ରଶ୍ନ କରିଥିଲା କୁଆଡ଼େ ଗଲା ଓଡ଼ିଆ ଅସ୍ମିତା, ତା ସହିତ ଏବେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ମଧ୍ୟ ଉଠିଥିଲା। ମାର୍ଚ୍ଚ 5 ଆପଣଙ୍କୁ କହି ରଖୁଛୁ, ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ପାଳନକୁ ନେଇ ରାଜ୍ୟ ସରକାର ଅଗ୍ରାହ୍ୟ କରିବା ପ୍ରତିବାଦରେ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ବିମାନ ବନ୍ଦର ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛି ବିଜେଡି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବିଜେଡି କରୁଛି ପ୍ରତିବାଦ, ପୁରା କେମିତି ରହିଛି ଚିତ୍ର ଦେଖାନ୍ତୁ, କଣ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କଣ ରହିଛି ସେମାନଙ୍କ ଡିମାଣ୍ଡ?
ଦେଖନ୍ତୁ, ଯଦି କୁହାଯିବ ଯେ ପଞ୍ଚାୟତ ରାଜ ଦିବସ ପାଳନକୁ ନେଇକି ବର୍ତ୍ତମାନ ଗୋଟେ ରାଜନୀତି ଗୋଟେ ଚରମ ସୀମାରେ ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଉଛି ଏବଂ ଇଏ ହେଉଛି ଯୋଉ ଭୁବନେଶ୍ୱର ସ୍ଥିତ ଯୋଉ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଯୋଉ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତି ତଳେ ବିଜେଡି ପକ୍ଷରୁ ଏ ନେଇକି ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଇଛି। ଏବଂ ଯୋଉ ପୂର୍ବରୁ ମାର୍ଚ୍ଚ 5 ତାରିଖରେ ଯୋଉ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ, ସେ ପଞ୍ଚାୟତରାଜ ଦିବସକୁ ବର୍ତ୍ତମାନ ଯୋଉ ସରକାର ଏକ ନୋଟିଫିକେସନ ବାହାର କରିଛନ୍ତି, ମାର୍ଚ୍ଚ 5 ନୁହେଁ ଏପ୍ରିଲ 4 ତାରିଖ ପରିବର୍ତ୍ତେ ପାଳନ କରାଯିବ। ତ ଏ ନେଇକି ପ୍ରତିକ୍ରିୟା ନେବା।
ଦୀର୍ଘ 3 ଦଶନ୍ଧି ତଳେ ସରକାର ନିଷ୍ପତ୍ତି କରିଥିଲେ ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ପ୍ରଥମ ଜନନେତା ଯିଏ କହିଥିଲେ ଗାଁକୁ କାମ ଏବଂ ମାକୁ ସମ୍ମାନ, 33% ମହିଳା ସଂରକ୍ଷଣ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ। ସେ ଅନୁଭବ କରିଥିଲେ, ଯେଉଁଦିନ ପର୍ଯ୍ୟନ୍ତ ମାତୃଜାତିର ଉତ୍ଥାନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଯେଉଁଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଣିଥିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସରକାର 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନରେ, ଇଏ ଘୋର ପରିତାପର ବିଷୟ, ଦୁଃଖର ବିଷୟ ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ। ଯେଉଁ ପ୍ରବାଦ ପୁରୁଷ କେବଳ ଗୋଟିଏ ରାଷ୍ଟ୍ରର ନୁହଁ, ତିନି ତିନୋଟି ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତାଙ୍କର ଜୀବନ ଓଡ଼ିଶାର ବିକାଶ ପାଇଁ ସମର୍ପିତ ଥିଲା। ଏଭଳି ଜଣେ ତ୍ୟାଗ ପୁରୁଷ, ମହାପୁରୁଷ, ଜନନାୟକଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ସରକାର ପାଳନ କରିବା କଥା, ସେଥିରେ ଅଣଦେଖା କରିଥିବାରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ଏହାକୁ ନିଶ୍ଚିତ ଭାବରେ ତାହାର ଜବାବ ରାଜରାସ୍ତାରେ ଦେବେ।
ଓଡ଼ିଆ କ୍ୟାଲେଣ୍ଡରରେ ବି, ସରକାରୀ କ୍ୟାଲେଣ୍ଡରରେ ବି 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ଥିଲା। ହଠାତ୍ କଣ ହେଲା? ସେମାନେ କାହିଁ ପରିବର୍ତ୍ତନ କରିଦେଲେ ବୋଲି ଭାବୁଛନ୍ତି ଆପଣ?
ଇଏ ଦୁର୍ଭାଗ୍ୟର କଥା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ଯେଭଳି ଭାବରେ ପାଳନ କରାଯାଉଛି ଦୀର୍ଘ 3 ଦଶନ୍ଧି ଧରି, ତାକୁ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି, ତାକୁ ଆପଣମାନେ ନିଜେ ଅନୁଭବ କରନ୍ତୁ।
ମୁଁ ଯୋଡ଼ିଏ ଲାଇନ୍ କହିବି, କାରଣ ସଞ୍ଜୟ ସବୁ କହିସାରିଛି, ମୋର ବେଶୀ କହିବାର ନାହିଁ।
ଗୋଟିଏ କଥା ହଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ରାଜ୍ୟସ୍ତରୀୟ ପାଳନ କରାଯିବ ବିଜୁ ବାବୁଙ୍କ ଜୟନ୍ତୀକୁ, କିନ୍ତୁ ପଞ୍ଚାୟତରାଜ ଦିବସ ନୁହେଁ। କିନ୍ତୁ ଆପଣ ପୁଣି ପ୍ରତିବାଦ କରିବାର କାରଣ?
ଯେତେବେଳେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ପଞ୍ଚାୟତରାଜ ଦିବସ ପାଳନ ବେଳେ କେବେ ତ ସେ ତାକୁ ବିରୋଧ କରିନଥିଲେ ଯେ ଏପ୍ରିଲ 24 କରାଯାଉ ବୋଲି। କେବେ କହିଛନ୍ତି କି ବିଧାନସଭାରେ? ବହୁତ ଦିନ ଧରିଥିଲେ। ତେଣୁ ଆଜି ସରକାର ଯେତେବେଳେ ବଦଳିଗଲା, ତେଣୁ ମତ ବି ବଦଳିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତେବେଳର ଭୂମିକା ଆଉ ଏବର ଭୂମିକା ଭିତରେ କିଭଳି ପାର୍ଥକ୍ୟ ଆପଣମାନେ ଦେଖନ୍ତୁ, ମୁଁ କହୁନାହିଁ। ଜିନିଷଟା ହେଉଛି ଗୋଟେ ସର୍ବମାନ୍ୟ ନେତା ପ୍ରବାଦ ପୁରୁଷ 33 ଭାଗ ଆରକ୍ଷଣଟା କ'ଣ ଏବର ମୁଖ୍ୟମନ୍ତ୍ରୀ, ଏବର ସରକାରଙ୍କ ପ୍ରତି ତାଙ୍କ ଅଞ୍ଚଳରେ ଲୋକ ପାଇନାହାନ୍ତି? 33 ଭାଗ ଆରକ୍ଷଣ ପାଇନାହାନ୍ତି? ତେଣୁ ଯେଉଁ ଲୋକଟି ଏ ନିଷ୍ପତ୍ତି ନେଇଥିଲା 90 ଦଶକ।
ବିରଞ୍ଚି ତ୍ରିପାଠୀ ଆମ ସହିତ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆଜି ଦିନ ତମାମ ଇଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ବିଜୁ ଜନତା ଦଳ ପକ୍ଷରୁ ପ୍ରୋଟେଷ୍ଟ ବର୍ତ୍ତମାନ ସମୟରେ କରାଯାଉଛି କି କୁହାଯାଉଛି ସରକାର ବଦଳିଲା ଏବଂ ଆପଣଙ୍କର କାଳେ ମତ ବଦଳି ଯାଉଛି, କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ବିଜୁ ଜନତା ଦଳ ବୋଧହୁଏ ଭାରତ ବର୍ଷର ସମ୍ବିଧାନକୁ ମାନିବାକୁ ରାଜି ନୁହଁ। କାରଣ ଭାରତ ବର୍ଷର ସମ୍ବିଧାନରେ ଏପ୍ରିଲ 24 ତାରିଖକୁ ପଞ୍ଚାୟତ ଦିବସ ରୂପେ ପାଳନ କରାଯାଉଛି। ଯେତେବେଳେ ଭାରତର ସମ୍ବିଧାନ ଆଧାରରେ ଆମେ ଏ କଥାକୁ ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ, ବିଜୁ ଜନତା ଦଳ ଏ ପ୍ରକାର କାହିଁକି ହଉଛି ମୁଁ ବୁଝିପାରୁନାହିଁ। କଥା ହଉଛି, ଆମ ସମସ୍ତଙ୍କର ବିଜୁ ବାବୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ବିଜୁ ବାବୁଙ୍କର ଜୟନ୍ତୀକୁ ମଧ୍ୟ ଯୋଉ ପ୍ରକାର ଭାବରେ ପାଳନ କରାଯିବା କଥା, ଏ ସରକାର ସେ ପ୍ରକାର ନିଶ୍ଚୟ କରିବେ। କିନ୍ତୁ ଭାରତର ସମ୍ବିଧାନ ତ ସର୍ବୋଚ୍ଚ ଉର୍ଦ୍ଧ୍ୱରେ। ତେଣୁ ଭାରତର ସମ୍ବିଧାନ ଯେତେବେଳେ ଏପ୍ରିଲ ମାସ 24 ତାରିଖକୁ ଯେ ପଞ୍ଚାୟତ ରାଜ ଦିବସ ରୂପରେ, ତେଣୁ ଆମେ ସମ୍ବିଧାନକୁ ସମ୍ମାନ ଦେଇକିରି, ସମ୍ବିଧାନକୁ ସାମ୍ନାରେ ରଖିକିରି, ଯେହେତୁ ସମ୍ବିଧାନକୁ ନେଇକିରି ସରକାର ଶପଥ ନେଇଛି, ସେ ଦୃଷ୍ଟିରୁ ଆମେ ୟାକୁ 24 ତାରିଖ ଏପ୍ରିଲ ପାଳନ କରିବା ପାଇଁ ଯାଉଛୁ।
ବିରଞ୍ଚି ବାବୁ, ଯାହା ବିଜେଡି ପକ୍ଷରୁ କୁହାଯାଉଛି, ତାରିଖ ବଦଳିବା ପଛରେ ପ୍ରକୃତରେ ଆଭିମୁଖ୍ୟ କଣ? 5 ଥିଲା, ଅସୁବିଧା କୋଉଠି ଥିଲା? କାହିଁକି ଆଜି ଭାରତୀୟ ଜନତା ପାର୍ଟି ସରକାର ତାରିଖ ବଦଳାଉଛନ୍ତି, ଏ ପ୍ରଶ୍ନ ଉଠାଉଛନ୍ତି।
ଭାରତୀୟ ଜନତା ପାର୍ଟି ବଦଳାଇ ନାହିଁ, ଏହା ଭାରତର ସମ୍ବିଧାନରେ ଅଛି। ଯୋଉ ସମୟରେ ଏହା ପାରିତ ହେଲା, ଯୋଉ ସମୟରେ ଲାଗୁ ହେଲା ଜାତୀୟ ପଞ୍ଚାୟତ ରାଜ ଦିବସ ଭାବରେ, ସେ ସମୟରେ କେନ୍ଦ୍ରରେ କିମ୍ବା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା। ତେଣୁ ଭାରତ ବର୍ଷର ସମ୍ବିଧାନ ଯେତେବେଳେ ମାନ୍ୟତା ଦେଇଛି ଏପ୍ରିଲ 24 ତାରିଖକୁ, ଆମେ ସମ୍ବିଧାନକୁ ନେଇକି ଶପଥ କରିଥିବା କାରଣରୁ, ସମ୍ବିଧାନ ଆମ ପାଇଁ ସର୍ବୋପରି ହେଇଥିବା କାରଣରୁ ଆମେ ସମ୍ବିଧାନକୁ ଗୁରୁତ୍ୱ ଦେଇକରି ଆସନ୍ତା ଏପ୍ରିଲ ମାସ 24 ତାରିଖକୁ ଜାତୀୟ ପଞ୍ଚାୟତ ରାଜ ଦିବସକୁ ପଞ୍ଚାୟତ ରାଜ ଦିବସ ପାଳନ କରିବା ପାଇଁ ଚାହୁଁଛୁ।
ବିଜେଡି ପକ୍ଷରୁ କୁହାଯାଉଛି ବିରଞ୍ଚି ବାବୁ, ବିଜୁ ବାବୁଙ୍କୁ ବଡ଼ ଅପମାନ ଇଏ ଏବଂ ଓଡ଼ିଶାବାସୀ କ୍ଷମା କରିବେନି। ଆଗକୁ ବିଜେଡି ଗୋଟେ ବଡ଼ ପ୍ରସଙ୍ଗ କରିବ, ଗାଁ ଗାଁକୁ ଯିବ, ଲୋକଙ୍କ ପାଖକୁ ଯିବ ଏବଂ ୟାକୁ ନେଇକି ଭାରତୀୟ ଜନତା ପାର୍ଟି କଣ ପ୍ରକୃତରେ କରିବ?
ଦେଖନ୍ତୁ, ସେମାନଙ୍କର ବିରୋଧୀ ଦଳରେ ଅଛନ୍ତି, ତାଙ୍କୁ କିଛି ଦରକାର ସେ କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଭାରତବାସୀ ବୁଝି ସାରିଛନ୍ତି ଯେ ସର୍ବୋପରି ଭାରତ ବର୍ଷର ସମ୍ବିଧାନ ଏବଂ ସେଇ ସମ୍ବିଧାନ ଆଧାରରେ କରିଥିଲୁ। ଆଜି ପର୍ଯ୍ୟନ୍ତ ଏମାନେ ଜାତୀୟ ପଞ୍ଚାୟତ ରାଜ ଦିବସକୁ ପାଳନ କରୁନଥିଲେ, ଆମେ ପାଳନ କରିବା ପାଇଁ ଯାଉଛୁ। ଏ ଦେଶ ଏକ, ସମ୍ବିଧାନ ଏକ, ଆଇନ ମଧ୍ୟ ଏକ। ତେଣୁ ସେଇ ଏକ ଆଇନକୁ ଆମେ ପାଳନ କରିବା ପାଇଁ ଯାଉଛୁ ସମ୍ବିଧାନ ଦିବସ ଉପରେ।
ବିରଞ୍ଚି ବାବୁ, ସବୁଠାରୁ ବଡ଼ କଥା ଆମେ ଦେଖୁଛୁ ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲାଣି, ପ୍ରତିବାଦ ମଧ୍ୟ କଲାଣି, ଆଗକୁ ଗାଁ ଗାଁକୁ ମଧ୍ୟ ଯିବ। ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିବ କି ଆଗକୁ? ଯଦି ଆଜି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ବିଜୁ ବାବୁଙ୍କୁ ଅସମ୍ମାନ କରିବାର ପ୍ରଶ୍ନ ମଧ୍ୟ ଉଠୁନି, ଅନ୍ୟପଟେ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ୟାରି ଭିତରେ ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ହୋଇଗଲାଣି କି ରାଜ୍ୟରେ?
ଦେଖନ୍ତୁ, ବିଜୁ ବାବୁଙ୍କୁ ତ ଆମେ ବି ସମ୍ମାନ କରୁଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବଳ ବିଜୁ ବାବୁ ନୁହଁ, ଆଜି ପର୍ଯ୍ୟନ୍ତ ଯୋଉମାନେ ବି ମୁଖ୍ୟମନ୍ତ୍ରୀ ରହିଛନ୍ତି ସମସ୍ତଙ୍କୁ ଆମେ ସମ୍ମାନ କରୁଛୁ, ଆମେ ବିଲକୁଲ ଅସମ୍ମାନ କରୁନାହୁଁ। କିନ୍ତୁ ଯୋଉ ପ୍ରକାର ଭାବରେ ଭାରତ ବର୍ଷର ସମ୍ବିଧାନକୁ ଅସମ୍ମାନିତ କରୁଥିଲା ବିଜୁ ଜନତା ଦଳ ସରକାର, ସେଥିରୁ ଆମେ ବାହାରକୁ ଆସିକରି ଭାରତ ବର୍ଷର ସମ୍ବିଧାନକୁ ପ୍ରାଥମିକତା ଦେଇଛୁ। ଭାରତ ବର୍ଷର ଯୋଉ ପ୍ରଥମ କଥା ଆସିଲା,
ଏ କଥା ମଧ୍ୟ ବିରଞ୍ଚି ବାବୁ ଉଠାଉଛି ବିଜେଡି, ଓଡ଼ିଆ ଅସ୍ମିତା କୁଆଡେ ଗଲା? ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି, ଏବେ ଓଡ଼ିଆ ଅସ୍ମିତା କୁଆଡେ ଗଲା ବୋଲି ପ୍ରଶ୍ନ ମଧ୍ୟ କଲାଣି, ରାଜରାସ୍ତାକୁ ଓହ୍ଲାଇଲାଣି। ଧନ୍ୟବାଦ ବିରଞ୍ଚି ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏବଂ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଆପଣଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ବର୍ତ୍ତମାନ ସମୟରେ ଧାରଣା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା। ରାଜ୍ୟ ସରକାର ବନ୍ଦ କରିଥିବାରୁ ବିଜେଡି ପକ୍ଷରୁ ବିରୋଧ କରାଯାଉଛି। ତାରିଖ ବଦଳିବାକୁ ନେଇକି ରାଜନୈତିକ ହାଇ ଡ୍ରାମା ଦେଖିବାକୁ ମିଳିଲାଣି।